ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନଜର ଉତାରଣ ମନ୍ତ୍ର ଆଣିଅଛି। ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିଧି ବତେଇବି। ଏହି ମନ୍ତ୍ରଟିକୁ ଆପଣ ସିଦ୍ଧି କରିବା ପରେ କାର୍ଯ୍ୟରେ ଲଗାଇଲେ ଯାହାକୁ ନଜର ଲାଗିଥିବ, ଯେଉଁ ପିଲା ହଉ, ବୃଦ୍ଧ ହଉ, କନ୍ୟା ହଉ, ଯାହାକୁ ବି ନଜର ଲାଗିଥିବ, ଯାହା ଦେହରେ ବି କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିଥିବ, ତା ତୁରନ୍ତ ଛାଡ଼ିକି ଚାଲିଯିବ। ଏହି ମନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ, ଯେମିତି ସୂର୍ଯ୍ୟପରାଗ, ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ, ଅମାବାସ୍ୟା, ହୋଲି, ନବରାତ୍ରି ସମୟରେ ଏହି ମନ୍ତ୍ରକୁ 29,000 ଜପ କରି ସିଦ୍ଧି କରିବା ପରେ ପ୍ରୟୋଗ ସମୟରେ 9 ଥର ଫୁଙ୍କି ମୟୂର ପୁଚ୍ଛରେ ଝାଡ଼ିଦେଲେ ସମସ୍ତ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯିବେ। ମନ୍ତ୍ରଟି ମୁଁ ଉଚ୍ଚାରଣ କରୁଛି, ଏକ ଭିଡ଼ିଓ ମାଧ୍ୟମରେ ଉଚ୍ଚାରଣ କରୁଛି। ଡିସ୍କ୍ରିପସନରେ ମଧ୍ୟ ମନ୍ତ୍ରଟି ଦେବି, ଆପଣ ସେଇଠୁ ଦେଖି ଲେଖି ନେଇ ଅଭ୍ୟାସ କରି କାର୍ଯ୍ୟରେ ଲଗାଇବେ। ମନ୍ତ୍ରଟି ହେଲା: ଓମ୍ ନମୋ ସତନାମାଦେଶ ଗୁରୁ କୋ, ଓମ୍ ନମୋ ନଜର जहां पर पीर न जानी, बोल छल सो अमृत वाणी, कहो नजर कहाँ ते आई, जहां की ठोर तो ही कौन बताई, कौन जात तेरी का ठाम, किसकी बेटी कहो तेरा नाम, कहाँ से ठड़ी कहाँ को जाया, अब ही बस कर ले तेरी माया, मेरी बात सुन चित लगाया, जैसी होयो सुनो वो आयो, तेलन चमालन चहड़ी चमारी, कयथनी खतरानी कुम्हारी, महतरानी राज की रानी, जहां देश तहीं को सिर पर पड़े, हनुमंत वीर नजर से रक्षा करे। मेरी भक्ति गुरु की शक्ति, पूरो मंत्र ईश्वर वाचा। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ମୁଁ ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ମନେ ରଖି ଅଭ୍ୟାସ କରନ୍ତୁ। ଓମ୍ ନମୋ ସତନାମ ଆଦେଶ ଗୁରୁ କୋ, ओम नमो नजर जहां पर पीर न जानी, बोले छल सो अमृत वाणी, कहो नजर कहां ते आई, जहां की ठोर तो ही कौन बताई, कौन जात तेरी का ठाम, किसकी बेटी कहो तेरा नाम, कहां से ठड़ी कहां को जाया, अब ही बस कर ले तेरी माया, मेरी बात सुनो चित लगाया, जैसी हो यो सोना वो आयो, तेलन चमालन चहड़ी चमारी, कयथनी खतरानी कुम्हारी, महत रानी राज की रानी, जहीं देश तहीं को सिर पर पड़े, हनुमंत वीर नजर से रक्षा करे। मेरी भक्ति गुरु की शक्ति, पूरो मंत्र ईश्वर वाचा। ଦର୍ଶକ ବନ୍ଧୁ, ଏ ନଜର ଉତ୍ତାରଣ ମନ୍ତ୍ରଟିକୁ ଯେକୌଣସି ଶୁଭ ମୁହୂର୍ତ୍ତ ଯେଗୁଡ଼ିକ ମୁଁ କହିଲି, ସେଥିରେ ସିଦ୍ଧି କରିନେବେ। 29,000 ବହୁତ ହେଇଯାଉଛି ଆପଣ ଭାବିବେ, କିନ୍ତୁ ବହୁତ ନୁହଁ। ଯେଉଁ ମନ୍ତ୍ର ଗୁଡ଼ିକ କମ୍ ମାତ୍ରାରେ ଜପ କରି ସିଦ୍ଧି କରାଯାଏ, ତାର ପ୍ରଭାବଟା ସେଇଭଳି କମ୍ ଥାଏ। 29,000 ଜପ କରି ସିଦ୍ଧି କରିବା ପରେ ଆପଣ 9 ଥର ପଢ଼ି ମୟୂର ପୁଚ୍ଛରେ ଝାଡ଼ିଦେଲେ ସମସ୍ତ ଦୋଷ କଟିଯିବ। ଆଉ ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଶେଷରେ ମୋର ନମସ୍କାର ନେବେ।